ଜେଜେବାପା, ଆପଣ ଏସବୁ କ'ଣ କରୁଛନ୍ତି?
ଆରେ, ମୁଁ କ'ଣ କରୁଛି ମାନେ, ମୁଁ ତମମାନଙ୍କର ଖୁସି ସହିତ ସେଲିବ୍ରେଟ୍ କରୁଛି, ସେଲିବ୍ରେଟ୍। କାହିଁକି ନା ଆମେ ସମସ୍ତେ ହେଉଛନ୍ତି ଗୋଟିଏ ଟିମ୍, ତେଣୁ ଆମମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ରହିବା ଦରକାର। ମୋତେ ଲାଗୁଛି ତମ ଜେଜେମା ଏସବୁ ଜିନିଷ ବୁଝିପାରୁନାହାନ୍ତି। ବୁଝିବେ, ଏଇ 2-3 ଦିନ ଭିତରେ ବୁଝିଯିବେ ସେ। କିନ୍ତୁ ତମମାନେ ବ୍ୟସ୍ତ ହୁଅନି, ମୁଁ ଯେପର୍ଯ୍ୟନ୍ତ ତମମାନଙ୍କ ସାଙ୍ଗରେ ଅଛି, ତମ ଜେଜେମା ଚିକିର କିଛି ବି କ୍ଷତି କରିପାରିବ ନାହିଁ। ମୁଁ ଚାହୁଁଛି ଏଇ ହୋଲି ମୋ ନାତି ଆଉ ନାତୁଣୀ ବୋହୂ ଜୀବନରେ ଢେର ସାରା ପ୍ରେମର ରଙ୍ଗ ଭରିଦଉ।
ଆଚ୍ଛା, ଏମାନଙ୍କ ଭିତରେ ଏତେ ବଣ୍ଡିଂ, ହେଲେ ୟାଙ୍କ ବଣ୍ଡିଙ୍ଗକୁ କେମିତି ଭାଙ୍ଗିବାକୁ ହେବ ସେଇଟା ବି ମୋତେ ବେଶ ଭଲ ଭାବେ ଜଣା ଯେ। ଆଉ ଏମିତିରେ ବି ଏସବୁ ଭାଙ୍ଗିବା ମୋତେ ବେଶୀ ସମୟ ଲାଗିବନି ଯେ। ବୁଢ଼ା ତ ଚିକି ଚିକି ହେଇକି ପାଣି ପିଉନି। ଆଉ ଆଗ ମୋତେ ବୁଢ଼ାର କିଛି କରିବାକୁ ପଡ଼ିବ ଯେ, ଯେମିତି ଆ ମୁହଁ କେବେ ଆଉ ଖୋଲିବନି। ତାପରେ ଜାଣିପାରିବ ଯେ ମୋତେ ଛାଡ଼ି ଚିକିକୁ ସପୋର୍ଟ କଲେ କ'ଣ ଅବସ୍ଥା ହୁଏ। ତମେ ସମସ୍ତେ ଚାହୁଁଥିଲ ନା ଯେ ତମ ହୋଲିଟା ମେମୋରେବଲ୍ ହଉ ବୋଲି? ହବ, ନିହାତି ହବ, କାହିଁ ହବନି? ତୁ ଏମିତିରେ ମରିଗଲା ପରେ ବୁଢ଼ା ଡେଫିନେଟଲି ହୋଲିଟା ମେମୋରେବଲ୍ ହବ। ଆଉ ତା ସହିତ ଚିକିର ସପୋର୍ଟର ବି କମ୍ ପଡ଼ିଯିବେ। ତୁ ଚିକି ଚିକି ବହୁତ ଫଡ଼ଫଡ଼ ହଉଛୁ ନା, ଯେତେବେଳେ ତାକୁ ସପୋର୍ଟରେ ବାହାରି ଯାଉଛୁ। ଆରେ ଭାଇ, ଯେତେବେଳେ ତାକୁ ମୋ ରାସ୍ତାର କଣ୍ଟା ସାଜୁଛୁ। ଦେଖ, ତୁ ଆଜି ଦେଖ ବୁଢ଼ା, ମୁଁ କେମିତି ଆଜି ତୋ ମୁହଁଟା ସବୁଦିନ ପାଇଁ ବନ୍ଦ କରିଦେଉଛି। ଚଲ, ମୁଁ ଏଇଠି ମନେଇ ଦେଉଛି ହୋଲିକା ଦହନ। ସେ କଥା କ'ଣ କି ଅଜା, ମୁଁ ତମକୁ ଏମିତି ଶାନ୍ତିରେ ମରିବାର ଦେଖିପାରିବିନି। ସେଇଥିପାଇଁ ମୁଁ ତମ ଚାରିପାଖରେ ନିଆଁ ଲଗେଇ ଦେଇଛି। ତମ ଚାରିପାଖରେ ନିଆଁ ଦେଖିଲେ ତମ ହାର୍ଟଟା ଅଟୋମେଟିକାଲି ଅଫ୍ ହେଇଯିବ। ଆରେ ଟେନସନ୍ ନିଅନି, ବେଶୀ କଷ୍ଟ ହବନି ମ। ଅଜା, I have a gift for you.
ଖାସ୍ ତମ ପାଇଁ। ପଡ଼ିଗଲା। ବାଏ ବାଏ ଅଜା, bye bye, have a safe journey.
ଏ ଧୂଆଁ, ଏ ଧୂଆଁ କୋଉଠୁ ଆସୁଛି? ଜେଜେବାପା, ଜେଜେବାପା, ଆଖି ଖୋଲନ୍ତୁ ଜେଜେବାପା। ଜେଜେବାପା, ଜେଜେବାପା, ପ୍ଲିଜ ଆଖି ଖୋଲନ୍ତୁ। ଇଂଲିଶ ମିଡିୟମ, ମା, ବାପା କୋଉଠି ଅଛନ୍ତି? ପ୍ଲିଜ ଆସନ୍ତୁ। ଜେଜେବାପା, ଆଖି ଖୋଲନ୍ତୁ ଜେଜେବାପା।
କାନ୍ଦ କାନ୍ଦ, ତୁ ଯେତେ କାନ୍ଦିଲେ ବି ବୁଢ଼ା ଆଉ ଫେରିବନି, କାହିଁକିନା ତାର ମୁଁ ପରମାନେଣ୍ଟ ବ୍ୟବସ୍ଥା କରିଦେଇଛି ବୁଢ଼ୀ।
ଜେଜେବାପା, ଉଠନ୍ତୁ।
କାମଟା ଏତେ ଜଲ୍ଦି ଆଉ ଏତେ ସହଜରେ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମଜା ଆସିଗଲା।
ନା, ଏମିତି ହେଇପାରିବନି। ମମି, ମମି, ପ୍ଲିଜ ହେଲ୍ପ। ଜେଜେବାପା, ଆପଣଙ୍କର କିଛି ବି ହବନି, ଆପଣଙ୍କର କିଛି ହବନି। ଜେଜେବାପା, ଆଖି ଖୋଲନ୍ତୁ। ଜେଜେବାପା, ଉଠନ୍ତୁ। ଜେଜେବାପା।
ଭାଇ, ଜଲ୍ଦି ଆସ। ଭାଇ, ଜଲ୍ଦି ଆସ। ଚିକି, ତମ ଶାଢ଼ୀରେ ନିଆଁ ଲାଗିଛି, ଦେଖିକି।
ଚିକି, ତାମାନେ ଚିକି ଭିତରେ ଅଛି। ଗୁଡ୍ ଫର୍ ମି। ତା ମାନେ ଗୋଟେ ଗୁଳିରେ ଦିଟା ଶିକାର। ସତରେ ଆଜି ମୋର ପୁରା ନାଇଟ୍ ବନିଗଲା। ଏକା ସାଙ୍ଗରେ ଗୋଟେ ଗ୍ରାଣ୍ଡ ଖୁସି ଖବର ଶୁଣିବାକୁ ମିଳିବ। ବାহ ବାହ! କ'ଣ, ବୁଢ଼ା ବଞ୍ଚିଗଲା? ଚିକି ବି? ଆରେ ୟାର, ମୁଁ ତ ବୁଝିପାରୁନି ଚିକି ସବୁ ଜାଣୁଛି କେମିତି? ସବୁବେଳେ ଆସିକି କାହାକୁ ନା କାହାକୁ ବଞ୍ଚେଇ ଦେଉଛି ଆଉ ସବୁ କ୍ରେଡିଟ୍ ବି ନେଇଯାଉଛି। ଯେମିତି ପ୍ଲାନ୍ଟା ମୁଁ ୟାକୁ କ୍ରେଡିଟ୍ ଦେବାକୁ ବନେଇଥିଲି, ଇଡ଼ିଆଟା।
ତମେ ସ୍ଥିର କରିସାରିଛ ନା ମତେ କଣ ଦେବ ବୋଲି, ସେଇଥିପାଇଁ ଏମିତି କରୁଛ। ଦେଖ, ଏଥର ତମେ ଯାହା କହିବ ମୁଁ ସବୁ ଶୁଣିବି, ହେଲେ ଉପରେ ରାଗିକି ଆଉ ମୋଠୁ ଏତେ ଅଲଗା ରହିବନି। ଏତେ ବଡ଼ ଅଘଟଣ ଘଟିଗଲା, କେମିତି କେହି ଜାଣିପାରିଲେନି? ସବୁ ମୋରି ଭୁଲ, ମୋରି ଭୁଲ ସବୁ। ମୁଁ ତମକୁ ସେ ରୁମରେ ଏମିତି ଏକା ଛାଡ଼ିବାର ନଥିଲା। ଆଜି ପରଠୁ ମୁଁ ତମକୁ ଆଉ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ନୁହଁ।
କାମିନୀ, ତମ ଆଖିରେ ଲୁହ ପୁଣି ମୋ ପାଇଁ? ଆରେ, ତମର ତ ଖୁସି ହେବା କଥା ଯେ ତମର ଗୋଟେ ଶତ୍ରୁ ନିଆଁରେ ପୋଡ଼ି ଚାଲି ଯାଇଥାନ୍ତା।
ବନ୍ଦ କର ଏସବୁ।
ନା କାମିନୀ, ମୁଁ ମୋ କଥା ବନ୍ଦ କରିବିନି। କିନ୍ତୁ ତମେ ତ ଆଜି ଖୁସି ହେବା କଥା। ତମେ ମୋ ସହିତ ପୁରାପୁରି ସମ୍ପର୍କ ଛିଡ଼େଇଥିଲ ନା? ଯଦି ମୁଁ ମରିଯାଇଥାନ୍ତି?
କହିଲି ନା, ବନ୍ଦ କର ଏସବୁ। ତମ ଶତ୍ରୁମାନେ ମରନ୍ତୁ। କାହିଁକି ଏମିତି କଥା ପାଟିରେ ଧରୁଛ କହିଲ? ମୁଁ କଣ ଯାହା କହିଦେଲି ସେଇଆ ହବ? ମୁଁ ରାଗରେ କଣ ଟିକେ କହିଦେଲି ନା? ଦେଖ, ଆଜିଠୁ ଏମିତି କଥା ଆଉ କେବେ ବି ମୋ ଆଗରେ ମୁହଁରେ ଧରିବନି। ଆଉ ମୋ ନଜର ସାମ୍ନାରୁ ମୁଁ ଗୋଟେ ମୁହୂର୍ତ୍ତ ବି ତମକୁ କୁଆଡ଼େ ବି ଯିବାକୁ ଦେବିନି, ବୁଝିଲ? ଦେଖ, ତମେ ଯାହା କହିବ, ଯାହା କହିବ, ମୁଁ ତମର ସବୁ କଥା ଶୁଣିବି।
ଆରେ, ମୁଁ ତ ମଜାକ କରୁଥିଲି, ତମେ କାନ୍ଦି ପକେଇଲ। ମୁଁ ଜାଣିଥିଲି କାମିନୀ, ଆମ ସମସ୍ତଙ୍କ ପାଇଁ ତମ ମନରେ କେତେ ଭଲ ପାଇବା ଅଛି। ଆଉ ତମର ଏଇ ଭଲ ପାଇବାର ନାଁ ହେଲା ରାଗ ଆଉ ଅଭିମାନ। ଆଉ ତମର ସେଇ ରାଗ ଆଉ ଅଭିମାନ ଆମମାନଙ୍କର ଅଭ୍ୟାସ ହେଇଗଲାଣି।
ଦେବୀ ମାକୁ ଅଶେଷ ଅଶେଷ ଧନ୍ୟବାଦ। ତମର କିଛି ହେଇନି, ନହେଲେ ମୁଁ ତ ମରିଯାଇଥାନ୍ତି।
ତମେ ଜାଣିଛ କାମିନୀ, ଆଜି ଯଦି ମୁଁ ଠିକ୍ ଅଛି, ତମ ପାଖରେ ବସିଛି, ଏଇଟା କେବଳ ଚିକି ବୋଉ ମା ପାଇଁ। ଆଉ ତମେ ଯଦି କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ, କେବଳ ଚିକି ବୋଉ ମାକୁ ଦିଅ। ନିଜ ଜୀବନକୁ ବାଜି ଲଗେଇ ଚିକି ବୋଉମା ମୋ ଜୀବନକୁ ବଞ୍ଚେଇଛନ୍ତି।
ଆଜି ବୁଢ଼ାର ରାମ ନାମ ସତ୍ୟ ହେଇଯାଇଥିଲେ ଆଉ କେତେ ଚିକି ଚିକି ହେଇଥାନ୍ତା ମୁଁ ବି ଦେଖିଥାନ୍ତି। ଠିକ୍ ଟାଇମ୍ରେ ଚିକି ପହଞ୍ଚିକି ସବୁ ଭୁଲଭାଲ କରିଦେଲା। ଏବେ ସମସ୍ତେ ଖାଲି ତାରି ହିଁ ଗୁଣଗାନ କରିବେ।
ତମେ କହିଲ କାମିନୀ, କେହି କେବେ ଏମିତି ନିସ୍ୱାର୍ଥପର ହେଇପାରିବ? ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ ପାରିବ? ହେଲେ ଚିକି ବୋଉମା ଭଳି ଝିଅ ଯୋଉଠି ରହିଥିବ ଏସବୁ ସମ୍ଭବ ହେବ। ଏବେ ତମେ ବୁଝିପାରିଲ ତ, ଚିକି ବୋଉମା କେବେ ହେଲେ ବି ଏ ଘର ପାଇଁ ଦୁର୍ଭାଗ୍ୟ ନୁହେଁ। ଆରେ ଯିଏ ତମର ସିନ୍ଦୁରକୁ ବଞ୍ଚେଇଛି ସେ କେମିତି ଏ ଘର ପାଇଁ ତମ ପାଇଁ ଦୁର୍ଭାଗ୍ୟ ହେଇପାରିବ? ଶୁଣ କାମିନୀ, ଥରେ ତମେ ଚିକି ବୋଉମାକୁ କ୍ଷମା କରିକି ଦେଖ, ନିଜର କରିକି ଦେଖ, ଦେଖିବ ତାପରେ ସବୁକିଛି ଠିକଠାକ ହେଇଯିବ। ନା, ମୁଁ ଆଜି କିଛି ଶୁଣିବା ପାଇଁ ଚାହୁଁନି। ତମେ କହିଥିଲ ନା ମୋର ସବୁ କଥା ତମେ ଶୁଣିବ ବୋଲି। ଏବେ ତମକୁ ମୋ କଥା ଶୁଣିବା ପାଇଁ ପଡ଼ିବ ଆଉ ଚିକି ବୋଉମାକୁ ଆପଣେଇବା ପାଇଁ ପଡ଼ିବ।
ଏ ବୁଢ଼ା ନା ମୋ ଜୀବନ ନେଇକି ହିଁ ରହିବ। ଲାଗୁଛି ୟାକୁ ଦରକାର ଖାଲି ଚିକିର ପ୍ରଶଂସା। ବେକାର ବୁଢ଼ା।
ଜେଜେବାପା, ଆପଣ ବେଶୀ କଥା ହୁଅନ୍ତୁନି। ଆପଣ ତ ଆମ ସମସ୍ତଙ୍କୁ ଡରେଇ ଦେଇଥିଲେ। Thank you mummy, ତୁ ଆଜି ତୋ ଝିଅର ମାନ ରଖିଦେଲୁ, ଆମ ଘରର ଖୁସିକୁ ଫେରେଇ ଦେଲୁ।
ଆଉ ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦେଲୁ, ମୋ ଶଙ୍କା ସିନ୍ଦୁରକୁ ରକ୍ଷା କଲୁ।
ତୋ